ମୁଁ ତ୍ରିପୁର ବିଜୟୀ କଂସ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧୀଶ୍ୱର ଆଉ ନିଷ୍କଣ୍ଟକ ଭୋଜବଂଶର ସମ୍ରାଟ ହେବାକୁ ଯାଉଛି।
କଂସ, କଂସ, ତୁ ଏ କଣ କରୁଛୁ ବାବୁ?
କିଏ ପିତାଶ୍ରୀ?
ମୁଁ ଯେଉଁ ସମ୍ବାଦ ପାଇଲି ଏହା କଣ ସତ୍ୟ?
କି ସମ୍ବାଦ ପାଇଛନ୍ତି ପିତାଶ୍ରୀ?
ତୁ ସ୍ୱର୍ଗକୁ ଯାତ୍ରା କରି ଦେବତାମାନଙ୍କୁ
ପରାସ୍ତ କରିଛି।
ଏହା ଅନ୍ୟାୟ।
ଅନ୍ୟାୟ? କ୍ଷତ୍ରିୟର ଧର୍ମ ସଂଗ୍ରାମ କରି ରାଷ୍ଟ୍ର ଗଠନ କରିବା ଆଉ ରାଜତନ୍ତ୍ରକୁ ସୁଦୃଢ଼ କରିବା। ମୁଁ ତାହା ହିଁ କରିଛି।
ନା, କେବଳ ରାଷ୍ଟ୍ର ଗଠନ କରିବା ରାଜଧର୍ମ ନୁହେଁ, ପ୍ରଜାବତ୍ସଳ ହେବା ନିତ୍ୟାନ୍ତ ଆବଶ୍ୟକ, ଯାହା ତୁମ୍ଭ ନିକଟରେ କିଞ୍ଚିତ ମାତ୍ର ନାହିଁ।
ମୁଁ ଦେଖୁଛି ତୁମର ମତି ବିଭ୍ରମ ଘଟିଲାଣି ରାଜା ଉଗ୍ରସେନ। ତୁମକୁ ପିତା ବୋଲି ସମ୍ବୋଧନ କରିବାକୁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ପୁତ୍ରର ବୀରତ୍ୱରେ ଉଲ୍ଲସିତ ନ ହୋଇ ଛିଦ୍ର ଖୋଜୁଥିବା ପିତାକୁ ମୁଁ ଶତ୍ରୁ ତୁଲ୍ୟ ମନେ କରେ। ତୁମର ଏ ବଜ୍ର ସିଂହାସନ ଆରୋହଣ କରିବା ପାଇଁ ଯୋଗ୍ୟତା ନାହିଁ। ପ୍ରଜାବତ୍ସଳ ରାଜା।
ଜନମୁଖେ ଲଜ୍ଜାରେ ଆର୍ଯ୍ୟ ସମାଜରେ ନିନ୍ଦା ବାଣୀ ପାଦ ଖଣ୍ଡ ଛନ୍ଦରେ ସୁମତି ରଚନା କରଇ ଦୀନ ମୋ ପ୍ରତି ଅନୁକମ୍ପା କର ଭଦ୍ର ସମ୍ରାଟ, ମୁଁ ଏ କାର୍ଯ୍ୟ ପାଇଁ ସକ୍ଷମ ନୁହେଁ।
ତ୍ରିପୁର ବିଜୟୀ କଂସର ଆଜ୍ଞାକୁ ଅମାନ୍ୟ କର ନାହିଁ। ଯାହାର ନିର୍ଦ୍ଦେଶରେ ସ୍ୱର୍ଗର ଦେବତାମାନେ ପାଦସେବା କରନ୍ତି, ମନେ ରଖିବା ଉଚିତ, ଅବଜ୍ଞାର ପରିଣାମ କଣ ହୋଇପାରେ। କିଏ ଧରେ ଦୂତ?
ଭୋଜ କୃଷ୍ଣ ପରାଟ ଶୁଣିଥା, ଭୋଜ କୃଷ୍ଣ ପରାଟ ଶୁଣିଥା। ବଣା ହେ କଟିବ ମଥା ଶୁଣିଥା, ଭୋଜ କୃଷ୍ଣ ପରାଟ ଶୁଣିଥା। କୂଟ କଲେ ଦେବତା ଗଣ, ନିକଟିଲା ତୋର ମରଣ। ହରଣ ହୋଇବ ଏବେ କାଳ ପଣ, ହରଣ ହୋଇବ ଏବେ କାଳ ପଣ, ଅବହେଳା କଲେ ମୋହରି କଥା। ବନ୍ଦ କରିଥାଅ ନିରାଟ, ପାଣି ଯିବ ପାଇଲେ ବାଟ। କପାଳିଆ ମୋର ଯମନଇ, କପାଳିଆ ମୋର ଯମନଇ, ପାଣି ସମୟରେ। ଆପଣ କି ଅଲୌକିକ କଥା କହୁଛନ୍ତି ଦେବର୍ଷି!